ହାଏ, ଜୟ ଜଗନ୍ନାଥ। ତ ଆଜି ଏବେ ବାହାରିଲୁ ବାଙ୍କି ଚର୍ଚ୍ଚିକା ମାଆଙ୍କୁ ଦର୍ଶନ କରିବା, ବୁଲିବା, ଏନ୍ଜୟ କରିବା। ଆସନ୍ତୁ, ନୂଆ ବ୍ରିଜରେ ଯିବା ଆଉ ବାଙ୍କି ଯିବା, ତାପରେ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା। ଆଉ ଆସନ୍ତୁ ଯିବା, ବୁଲିବା। ଏଇଟା ହେଉଛି ସିଂହନାଥଙ୍କୁ ବାଟ, ଆଉ ଏଇପଟେ ଆପଣ ଯାଇପାରିବେ, ସିଂହନାଥଙ୍କୁ ଦର୍ଶନ କରିପାରିବେ। ଆମେ ମୋର ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇପଟେ ଦେଖନ୍ତୁ କେତେ ଯାତ୍ରା, ପୁରା ଲୋକମାନେ ପୁରା ଗଦା, ଏଣ୍ଟରଟେନମେଣ୍ଟ କରୁଛନ୍ତି। ଏଇଟା ହେଉଛି ସିଂହନାଥଙ୍କ ବାଟ। ଆସନ୍ତୁ ଯିବା, ଆମେ ଆଗକୁ ଯିବା। ସେଟା ହେଉଛି ରାମନାଥ ମନ୍ଦିର, ଆଉ ସେଟା ସେପଟକୁ। ତ ଫାଇନାଲି ଆସିକି ପହଞ୍ଚିଲୁ। ଦହିବରା ଟିକେ ବାଟରେ ଖାଇବୁ। ଆସନ୍ତୁ ଯିବା, ସମସ୍ତେ ସାଙ୍ଗମାନେ ଅଛନ୍ତି। ଦେଖନ୍ତୁ, ଭଲ ଲାଗୁଛି ଦହିବରା ଟିକେ, ପ୍ରିପାରେସନ୍ ବି ଭଲ ଅଛି। ଆଉ ଦେଖିବା ଭାଇ, ଟିକେ ଦହିବରା ଦେଖିବ। ଆଳୁଦମ ଟିକେ ଅଛି, ସେଟା ଘୁଗୁନିଟା ଅଛି ଭାଇ।
ଟାଇମ୍ ତ ଲାଗିବ ନା।
ଭଲ ଅଛି, ଚଳିବ ଆମ ପାଇଁ।
ଯେତେବେଳେ ବି ଆପଣମାନେ ଆସିବେ, ଏଇ ଜାଗାରେ ଖାଇବେ।
ଆଉ ଟିକେ ଆଉ 15-20 ମିନିଟ୍ ଲାଗିବ ପହଞ୍ଚି ଯିବାକୁ ଆଉ।
କଳାପଥରରୁ ସେପଟୁ ଆପଣ ଆସିଲେ ବାଙ୍କି ଯଦି ଯିବେ ଏପଟେ ଖାଇବେ।
ବାଟ ଯାକ ଆମେ କୋଉଠି ଖାଇକି ଯାଉଛୁ ଦହିବରା ଆଉ ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛୁ, ସବୁ ସବସ୍କ୍ରାଇବ୍ କରୁଛୁ ନା।
ଯଦି ସିଂହନାଥ ବ୍ରିଜ ଦେଇକି ଆସନ୍ତି ତାହେଲେ ଏଇଠି ଖାଇବେ।
ଟିକେ ଟାଇମ୍ ତ ଲାଗିବ। ହଁ।
ଭଲ ଅଛି।
ଆଉ କଣ ଶୁଣୁଛୁ ତୁ?
ବାହାଘର ତରକାରୀ ସେଇ ଟାଇପ୍ର ଲାଗୁଛି।
ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛୁ, ସବସ୍କ୍ରାଇବ୍।
ସେଇଟାକୁ ଟେଷ୍ଟ କରୁଛୁ, ସେଇଟା ଦେଖ।
ବଢ଼ିଆ ହେଇଛି।
ଖାଲି ଦହିବରାଟା ସବୁଠୁ ବଢ଼ିଆ। ଖାଲି ଦହିବରାଟା ଯଦି ଖାଇବେ ସେଟା ଆହୁରି ବଢ଼ିଆ।
ଆହୁରି ବଢ଼ିଆ ଲାଗୁଛି। ଖାଇବୁନି ଆଉ?
କାଟିଦେ।
ଖାଉଛୁ।
ଦେଖନ୍ତୁ ଭାଇ, ଦେଖନ୍ତୁ କି ଭଳିଆ ଦହିବରା ଟେଷ୍ଟ। ଆସିଲା ମାନେ ଦେଖିବେ ତ ଏଇ ଜାଗାରେ ଆପଣମାନେ ଖାଇବେ।
ନାଇଁ, ମଣ୍ଟୁ କ'ଣ କହିଲା ତା ପୂର୍ବକୁ?
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମା ଚର୍ଚ୍ଚିକାଙ୍କ ଠି। ବାଙ୍କିରେ ଆସିକି ପହଞ୍ଚିଗଲୁ। ତ ଦେଖନ୍ତୁ ମା ଚର୍ଚ୍ଚିକା। ଆସନ୍ତୁ ଯିବା, ଭିତରକୁ ଯିବା, ଏନ୍ଜୟ କରିବା।
ଦେଖନ୍ତୁ, ଏଇଟା ହେଉଛି ମାଆଙ୍କର ମଣ୍ଡପ।
ଧୁଆ ଧୋଇକି ଆସିଲା ଖୁଣି।
ଆଉ ଆମେ ଟିକେ ଧୁଆ ଧୁଇ ହେଇଯାଉ।
ଧୁଆ ଧୁଇ ହବା।
କୋଉଠି ଏଇ ପାଣି କୋଉଠି?
ଚାଲ, ଏପଟେ ଚାଲ।
ସେପଟେ ଧୋଇବା।
ଏଇ ମୁଣ୍ଡରେ ଧୋଇବ।
ଧୁଆ ଧୁଇ।
ମୁଁ ରୁମକୁ ଯିବୁ, ଟିକେ ଦେଖିକି ପଳେଇ ଆସିବୁ।
କୋଉଠି ଧୋଇବା?
ଆର ପଟେ।
ଏଟା ବାହାରେ ସେ ଟ୍ୟାପ୍ ସିଷ୍ଟମ କରିବା କଥା ପାଣି ପାଇଁ।
ମିଶିବନି ନା, କେମିତିଆ ଡିଜାଇନ ହେଇଛି କାଠରେ। ଆଉ
ମନ୍ଦିରର ଦେଖ କାରୁକାର୍ଯ୍ୟ ହେଇଛି।
ପୁଣି ଏମିତି ହବ। ଇଏ ସିମେଣ୍ଟ ମାନେ ସେଉଠୁ ସେଗୁଡ଼ା ଉପର ପୁରା କାଠ। କେତେ ବର୍ଷ? 150 ବର୍ଷ କାଠ ହେଇଛି କଣ?
ମା ମା ଜଗତଜନନୀ, ମା ଦୟାମୟୀ, ମା କରୁଣାମୟୀ, ମା ଦଣ୍ଡନ ହାସିନୀ ହେଲା ମା ଚର୍ଚ୍ଚିକା ମା। ମାଙ୍କୁ ଦର୍ଶନ କରନ୍ତୁ।
ତାଙ୍କର ତ ତିନି ନେତ୍ର ଅଛି। ଧ୍ୟାୟତ ସୁବର୍ଣ୍ଣ ବନ୍ୟା, ଧ୍ୟାୟତ ସୁବର୍ଣ୍ଣ ବନ୍ୟା ତିନି ନେତ୍ରଂ ଚାରୁ ଆସିନି, ମାନେ ତିନିଟା ନେତ୍ର।
ତାଙ୍କର ହେଉଛି କ'ଣ ସେଟା, ସିଂହସ୍ଥ ପରିଦକ୍ଷ ଦକ୍ଷ ଚରଣ ବିଭ୍ରାଜମାନ ସ୍ୱର, ସେଟା ହେଉଛି ଶରଣ।
ଚର୍ଚ୍ଚିକାଙ୍କର ହେଉଛି ଯୋଉଟା ଆପଣ କହିଲେ ଧ୍ୟାୟତ ସୁବର୍ଣ୍ଣ ବନ୍ୟା ତିନି ନେତ୍ର, ସବୁଠୁ ବଡ଼ ପିଲା ହେଲା ପ୍ରାୟ ଇଏ। ତେଣୁ ୟାର ସବୁଠୁ ତିନି ନେତ୍ର ପ୍ରଥମ ଗୁଣ। ହଁ,
ଓଡ଼ିଶାର ବହୁ ଶକ୍ତିପୀଠ ମଧ୍ୟ ଭିତରୁ ଇଏ ଏକ ଅନ୍ୟତମ। ଯେମିତିକି ଆପଣମାନେ ଜାଣିଥିବେ କଟକ ଚଣ୍ଡୀ, ତାପରେ ବାଣପୁର ଭଗବତୀ, ଘଟଗାଁ ତାରିଣୀ, ଏମିତି ସମ୍ବଲପୁରର ସମଲେଶ୍ୱରୀ, ବଡ଼ମ୍ବାର ଭଟ୍ଟାରିକା, ସେମିତି ବାଙ୍କିର ମା ଚର୍ଚ୍ଚିକା। ତେଣୁକରି ମାଆଙ୍କର ତ ମହିମା ଅପୂର୍ବ। ତେଣୁକରି ମାଆଙ୍କୁ ଦର୍ଶନ କରିବା ଆଉ ତାଙ୍କ ବିଷୟରେ କିଛି ଜାଣିବା।
ଦୀପଟା ଜାଳିବ।
ପାଦୁକ ପାଇଁ ଦୀପ ଜାଳୁନାହାନ୍ତି, କିଛି ଅସୁବିଧା ନାହିଁ।
ସିନ୍ଦୁର ଟିକେ ଦିଅନ୍ତୁ। ଘିଅ ଦେଇନାହାନ୍ତି?
ନା, ଘିଅ ନାହିଁ।
ଘିଅ।
ଲେମ୍ବୁ ସେପଟେ ଛିଡ଼ା ହେଇଛନ୍ତି।
180 ଟଙ୍କା ହେଲା ପରିବା ସବୁ।
ମାଙ୍କର ପାର୍ଶ୍ୱ ଦେବାଦେବୀଙ୍କୁ ଟିକେ ଦର୍ଶନ କରିବା।
ବାଇଗଣ ଯୋଡ଼େ, ଟମାଟୋ ଦେଢ଼ କିଲେ।
ଆରେ ମୁଁ ତ ବାଇଗଣ ଆଣିଛି, ଗାଜର ଆଣିଛି।
ମୁଁ ପା ଆଣି ପୁଣି।
ତାକୁ ଭିତରେ ଚାଉଳ ପକଉଛି, ଇଆଡ଼େ ପୂଜା କରୁଛନ୍ତି। ତୁ ତ ଚାଉଳ ପକେଇ ରୋଷେଇ କରୁଛି, ଏଇଠି ହିଁ କରୁଛୁ। ଭାଇନା ନାହାନ୍ତି, ଚାଉଳ ପକେଇ କଣ କରିବି? ସେପଟେ ରୋଷେଇ କରିବୁ। ପୁଣି ମୁଁ ରୋଷେଇ କରିବି ଯାହା ହେଇଥିବ।
ତମେ କିଛି କଥା ମା
ଆଉ ଖାଇବାକୁ ନାହିଁ।
ଏଇଟା ମାଆଙ୍କ ପାଇଁ ରଖିଦବ, ଶଙ୍ଖା ଦିଟା ଦବ, ଶଙ୍ଖା ଦିଟା ରଖିଦବ, ଆଉ ଛିଟକଣାଟା ମାଆଙ୍କ ପାଇଁ ରଖିଦବ, ସିନ୍ଦୁର ଟିକେ ମାଆଙ୍କୁ ଦେଇକି ଦବ।
ହଁ, ଦେଇଦେଉଛି।
ମମି ହେଲାଣି ଗଲାଣି ବା।
ଆସି।
କିନ୍ତୁ ପୁରା ସୁନ୍ଦର ଭାବରେ ପ୍ଲେସ୍ଟା ଏତେ ସୁନ୍ଦର ଲାଗୁଛି। ଗୋଟେ ପୋଖରୀଟା ଆଗରେ ପୁରା ସୁନ୍ଦର ହେଇଛି, ଖରା ପଡୁଛି ଆଉ ବଢ଼ିଆ ବି ଦେଖନ୍ତୁ।
ଆରେ ଦେଖି ଠିଆ ହେଲୁ, ଫଟୋ କେନ୍ତା ହଉଛି। ହ୍ୱାଟ୍ସଆପ୍ କରିଦେବୁ।
ପୁରା ଅନ୍ନ, ଖେଚୁଡ଼ି ତା ସହିତ ଡାଲମା।
ବହୁତ
ବଢ଼ିଆ। ମା ମନ୍ଦିର ପ୍ରସାଦ ଆପଣ ଯେବେ ବି ଖାଆନ୍ତୁ, ଯୋଉଠି ବି ଖାଆନ୍ତୁ, ସବୁଠି ବଢ଼ିଆ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବେ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।